ଉପନିର୍ବାଚନ ପୂର୍ବରୁ ରାଜନୈତିକ ମାନଚିତ୍ର ଚମତ୍କାର ଭାବେ ପରିବର୍ତ୍ତନ ହୋଇଛି। ବିଜେଡି ବିଜେପି ମଧ୍ୟରେ ପ୍ରାର୍ଥୀ ନିର୍ବାଚନକୁ ନେଇ ଆଲୋଚନା ଚାଲିଥିବା ବେଳେ ଏବେ ଚର୍ଚ୍ଚାରେ ଆସିଛନ୍ତି ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଗୁଜବ ଅନୁସାରେ ଜୟ ଢୋଲକିଆ ବିଜେଡିରେ ମିଶିବାକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନର ସୂତ୍ର ଅନୁସାରେ ବିଜେଡି ନୁହେଁ, ଜୟ ଏବେ ବିଜେପି ପକ୍ଷରୁ ପ୍ରାର୍ଥୀ ହେବେ। ନୂଆଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କ ଭେଟ ପଦ୍ମ ଧରିବା ଚର୍ଚ୍ଚାକୁ ଅଧିକ ଭରସାଯୋଗ୍ୟ କରିଥିଲା। ସୂଚନା ଅନୁଯାୟୀ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଉଛି, ଯେଉଁଠାରେ ଜୟଙ୍କର ବିଜେପିରେ ମିଶିବା କଥା ସ୍ପଷ୍ଟ ବୋଲି କୁହାଯାଉଛି। ତେବେ ଜୟଙ୍କ ପ୍ରାର୍ଥୀ ହେବା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଥିବା ବେଳେ ପ୍ରମୁଖ ଦାବିଦାର ଥିବା ବସନ୍ତ ପଣ୍ଡାଙ୍କର ଏକ ପ୍ରକାର ମାନଭଞ୍ଜନ ହୋଇଛି। ଅସନ୍ତୁଷ୍ଟ ହୋଇଛନ୍ତି ବସନ୍ତ ପଣ୍ଡା। ସୂଚନା ଅନୁସାରେ, ରାଜ୍ୟ ଅତିଥି ଭବନରେ ବିଜେପିର ବଡ଼ ବୈଠକ ଚାଲିଛି। ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହମତି କ୍ରମେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବସନ୍ତ ପଣ୍ଡାଙ୍କୁ ବୁଝାଉଥିବା ଦୃଶ୍ୟ ଦେଖାଯାଉଛି। ତେବେ ଜୟଙ୍କ ହଠାତ୍ ପରିବର୍ତ୍ତନ ବିଜେଡି ପାଇଁ ରାଜନୈତିକ ମୁଣ୍ଡବ୍ୟଥା ହୋଇପାରେ। କାରଣ ଜୟଙ୍କ ପିତା ଅନେକ ଦଶକ ଧରି ଏହି ଆସନରେ ବଳିଷ୍ଠ ଚେହେରା ଥିଲେ। ପିତାଙ୍କ ଦେହାନ୍ତ ପରେ ସମସ୍ତ ସହାନୁଭୂତି ଜୟଙ୍କ ପାଇଁ ରହିଛି, ଯାହା ତାଙ୍କ ବିଜୟର ମୋହର ଲଗାଇପାରେ। ସୂଚନା ଅନୁଯାୟୀ, ଗୁଜରାଟରେ ବିଜେପି ଶାସନ ତଳେ ଜୟଙ୍କ ପରିବାରର ବ୍ୟବସାୟ ଥିବା ଓ ସେଠାରେ ସେମାନେ ଲାଭ ଉଠାଉଥିବା କୁହାଯାଉଛି, ଯାହା ବିଜେପି ପ୍ରତି ତାଙ୍କର ଆଗ୍ରହକୁ ସ୍ପଷ୍ଟ କରୁଛି। ବିଜେପି ପ୍ରାର୍ଥୀ ଭାବରେ ଯଦି ଜୟ ଢୋଲକିଆ ମଇଦାନକୁ ଆସିଲେ, ଏହି ଆସନର ସମୀକରଣ ପରିବର୍ତ୍ତନ ହେବ। ବିଜେଡି ପାଇଁ ଏହା ଏକ ଶକ୍ତ ଧକ୍କା ହୋଇଥିବା ବେଳେ ବିଜେପି ପାଇଁ ବଡ଼ ବିଜୟ ଆଣିବ। ଏବେ ଦେଖିବାକୁ ଅଛି, ନୂଆପଡ଼ାର ରାଜନୈତିକ ଧାରାକୁ କେଉଁ ଦଳ ନୂତନ ଦିଗ ଦେଇପାରିବ। Bureau report, mobile news 24x7।